ସେଟ୍, ଆଜି ପର୍ଯ୍ୟନ୍ତ ହେଲେ ଗୋଟେ ଗର୍ଲଫ୍ରେଣ୍ଡ ପଟେଇ ପାଇଲିନି କି ଗୋଟେ ଗର୍ଲଫ୍ରେଣ୍ଡ ବି ନାହିଁ। ଇଏ ବାଳ ସବୁ କୁଆଡେ ଝଡିକି ଗଲେ। ଆଉ ବାହା ହେଇପାରିବି କି ନ ବାହା ହେଇପାରିବି, ଆଉ କହିକି କାହାକୁ କିଛି ଲାଭ ନାହିଁ। କାହାକୁ କହିବ?
ଆରେ ଅଲାଜୁକ।
ଯିବା, ଯାହା ହବାର ଥିବ ହବ ଆଉ। ଆରେ ସାଙ୍ଗ।
ହଁ, ସାଙ୍ଗ, କଣ ବହୁତ ଦିନ ପରେ ଦେଖା?
ଆରେ ସାଙ୍ଗ, ବହୁତ ବଡ ଅସୁବିଧା ହେଇଯାଇଛି ରେ, କହିଲେ ନ ସରେ।
ଓହୋ ସାଙ୍ଗ, କଣ ଅସୁବିଧା ହେଇଛି କହ।
କହନି କହନି ସାଙ୍ଗ, ଗୋଟେ ଗାର୍ଲଫ୍ରେଣ୍ଡ ପଟୁନାହାନ୍ତି କି ଗୋଟେ ଝିଅ ପଟୁନି କି ଗୋଟେ ଗାର୍ଲଫ୍ରେଣ୍ଡ ନାହିଁ। ଆଉ ମୋ ଚୁଟି ସବୁ ଝଡିକି ଗଲେ, ଆଉ ବାହା ହେଇପାରିବି କିରେ?
ଓହୋ ସାଙ୍ଗ, ଏଇ ଗୋଟେ କଥା। ଆଉ ମୋର ବା ଗାର୍ଲଫ୍ରେଣ୍ଡ ନଥିଲା, ମୁଁ ଗୋଟେ କାଲି ଟ୍ରାଏ କରିଥିଲି, ମୋର ପଟିଗଲା। ମୁଁ ଏଇନା କଥା ହଉଥିଲି ତା ସାଥିରେ। ଓହୋ, ଏଇ ଗୋଟେ କଥା। ମୁଁ କହୁଛି, ଯିବା ବାଟରେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବୁ, ତୋ ଦୁଃଖ ଟିକେ ଜଣେଇବୁ ଆଉ ଆଶୀର୍ବାଦ ଭଗବାନଠୁ ନବୁ। କାଲି ତୋର ନିଶ୍ଚିତ ହେଇଯିବ, ହବ ଆଉ କଣ।
ହଉ ସାଙ୍ଗ, ହଉ। ମୁଁ ତୋ କଥା ମାନିକି ରାସ୍ତାରେ ଗଲା ବେଳକୁ ଭଗବାନଙ୍କୁ ସବୁ ମୋ ଦୁଃଖ ଜଣେଇବି। ଆଉ ମତେ ଯଦି କାଲି ସୁଦ୍ଧା ମିଳିଗଲା, ମୁଁ ତୋ ଭଳିଆ ଛିଡା ହେଇକି କଥା ହେବି। ହଉ, ମୁଁ ଆସୁଛି ତାହେଲେ। ଓ ନାଇଁ, ଆଉ ଡେରି କରିବିନି। ଏ ମୋ ସାଙ୍ଗ ଯୋଉ କଥାଟା କହିଲା, ମୁଁ ଯାଉଛି ସେ କଥାଟାକୁ ବେଗିରେ ଟ୍ରାଏ କରିଦେବି। ଡେରି କଲେ ଅସୁବିଧା ହେଇଯିବ। ଆଉ ପ୍ରଭୁ, ଏ ମୋର ଗୋଟେ ଗର୍ଲଫ୍ରେଣ୍ଡ ନାହିଁ କି ଗୋଟେ ଝିଅ ପଟୁନାହାନ୍ତି। ଆଉ ଟିକେ ଦେଖିବ ଟିକେ ଲିଷ୍ଟ, ମୋ ନାଁ ଅଛି କି ନାହିଁ, ବାହା ଫା ହେଇପାରିବି କି ନାହିଁ।
ना, तुम लोग का नाम नहीं।
ଜୀବନ କାନ୍ଦୁଛି ବାହୁନି ବାହୁନି।